ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ଖାନା ରୋଜାନା କିଚେନରେ ଗୋଟିଏ ଟେଷ୍ଟି ପକୁଡ଼ିର ରେସିପି, ଯାହାକୁ କି ଆପଣ ଲଞ୍ଚରେ ହେଉ କି ଡିନରରେ କିମ୍ବା ସ୍ନାକ୍ସ ଭାବରେ ବି ଆପଣ ସର୍ଭ କରିପାରିବେ। ଏହା ବହୁତ ହି ଇଜିଲି ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ମୁଁ ଏଠି ସଜନା ଫୁଲକୁ ଭଲସେ ଧୋଇକି ନେଇଯାଇଛି ଆଉ ତାକୁ ଭଲସେ ବି ଆଗରୁ ବାଛି ଦେଇଥିଲି। ଆଉ ସେଇଥିରେ ମୁଁ ଗୋଟିଏ ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ସେଇଥିରେ ନେଇଯାଉଛି 3 ଟି ସ୍ପୁନ୍ ବେସନ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ କ୍ୱାଣ୍ଟିଟି ଅନୁସାରେ। ଆଉ 1 ଟି ସ୍ପୁନ୍ ନେଉଛି ଚାଉଳ ଚୁନା, ଟିକେ କ୍ରିସ୍ପିନେସ୍ ପାଇଁ। ଆଉ ସେଇଥିରେ ନେଇଯାଉଛି 1 ଟି ସ୍ପୁନ୍ ଗୋଟା ଜିରା ଆଉ ତା ସହିତ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣ। ଏବେ ସେଇଥିରେ ଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏସବୁକୁ ଆମେ ଭଲସେ ପୁରା ମିଶାଇ ଦେବା। ମୁଁ ଏକୁ ହାତରେ ହିଁ କରିବି, କାରଣ ହାତରେ କଲେ ଆମର ଏଇଟା ଭଲସେ ମିଶିପାରିବ, ଚାମଚରେ ଏଇଟା ଜମା ଭଲ ହେବନି। ଏଇଠି ତାକୁ ଏହିପରି ଭାବରେ ପୁରା ଦଳି ଦଳିକି ହିଁ ଭଲସେ ମିଶାଇ ନେବା। ପ୍ରଥମେ ଜମା ବି ପାଣି ଦେବାନି, ଯେହେତୁ ସୁଜୁନା ଫୁଲକୁ ମୁଁ ଧୋଇବା ବେଳେ ସେଥିରେ ପାଣି ଅଛି। ପ୍ରଥମେ ବିନା ପାଣିରେ ତାକୁ ଏମିତି ମିଶାଇ ଦେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପୁରା ଭଲସେ ଡୋ ପରି ପ୍ରସ୍ତୁତ କରିଦେବା। ଆପଣ ଚାହିଁଲେ ଯଦି ବେସନ କମ୍ ହେଇଥାଏ, ତେବେ ଆପଣ ଏଥିରେ ବେସନ ବି ଆଉ ଆଡ଼୍ କରିପାରିବେ। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ଦଳି ଦେଇଛି ଆଉ ଏଇଠି ଆମର ଏଇଟା ପୁରା ବ୍ୟାଟର ପ୍ରସ୍ତୁତ। ଏବେ ଏଇଠି ଆମର ଏଇଟା ପୁରା ଛାଣିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇ ଭିତରେ ମୋର ତେଲ ବି ପୁରା ଭଲସେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ଆଉ ଆମେ ୟାକୁ କେୟାରଫୁଲି ହିଁ ଏହିପରି ପକାଇବା, ନହେଲେ ଆପଣ ଚାହିଁଲେ ୟାକୁ ଚାମଚରେ ବି ପକାଇ ପାରିବେ, ଯେହେତୁ ତେଲ ଆମର ବହୁତ ଗରମ ଅଛି। ଆଗରୁ ବି ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ବି କହିଛି ଯେ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତେଲରେ ପକାଇଥିବା, ଜମା ବି ଚଟୁ ମାରିବାନି। ଟିକେ ବେସନ ଯେତେବେଳେ ତଳୁ ଟାଇଟ୍ ହେଇଯିବ ଗରମ ହେଇକି, ତାପରେ ହିଁ ଆମେ ଦେବା। ଏଇଠି ଯେତିକି ପକୁଡ଼ି ଧରିବ, ମୁଁ ପ୍ରଥମେ ତାକୁ ଭାଜିବା ପାଇଁ ନେଇଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ତାପରେ ଦେଖନ୍ତୁ, ଟିକେ ତଳୁ ଯେତେବେଳେ ବେସନ ଟାଣ ହେଇଯାଇଛି, ମୁଁ ତାପରେ ତାକୁ ଏପରି ଚଲେଇ ଚଲେଇ ଭାଜି ନେଉଛି। ଏହା ଆମର ବହୁତ କମ୍ ସମୟରେ ହିଁ ଫ୍ରାଏ ହେଇଯାଇଥାଏ। ମାତ୍ର 2ରୁ 3 ମିନିଟ୍ରେ ଆପଣଙ୍କର ଏଇ ଭଜା ପ୍ରସ୍ତୁତ ହେଇଯିବ। ଆପଣ ଏହାକୁ ଲଞ୍ଚ ହେଉ କି ଡିନରରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ କିମ୍ବା ଏହାକୁ ସ୍ନାକ୍ସ ଭାବରେ ବି ସର୍ଭ କରିପାରିବେ। ଏବେ ଏଇଠି ଆମର ଏଇ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଏହିପରି ଭାବରେ ତେଲରୁ ବାହାର କରିନେବା। ଏବେ ଏଇଠି ଆମର ଏଇ ପକୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ ସର୍ଭ କରିପାରିବା। ଆପଣ ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।